ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜୁନ୍ 21 ତାରିଖ, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 22ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଆସନ୍ତାକାଲିଠାରୁ ରାଜ୍ୟରେ ସ୍ୱାଭାବିକ ସ୍କୁଲ। ଜୁନ୍ 21 ତାରିଖ ଆଜି ଓଡ଼ିଶାର ସମସ୍ତ ସରକାରୀ, ବେସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲଗୁଡ଼ିକ, ପ୍ରଥମ ଶ୍ରେଣୀଠାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ଖୋଲା ରହିବ। ତେବେ ଜୁନ୍ 22 ତାରିଖଠାରୁ ସମସ୍ତ ବିଦ୍ୟାଳୟ ସ୍ୱାଭାବିକ ଭାବରେ ପରିଚାଳନା କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ପାଣିପାଗ ବିଭାଗର ସୂଚନା ଆଧାର କରି ଏପରି ନିଷ୍ପତ୍ତି ନିଆଯାଇଛି। ଅସହ୍ୟ ଗୁଳୁଗୁଳି ଓ ଗରମ ପାଇଁ 18 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଥିଲା। ତେବେ 22 ତାରିଖଠାରୁ ରାଜ୍ୟରେ ସ୍ୱାଭାବିକ ଚାଲିବ ସ୍କୁଲ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଖୋଲିବ ଚାଉଳ ଏଟିଏମ୍। ରାଜ୍ୟରେ ପ୍ରଥମ ଥର ପାଇଁ ଖୋଲିବାକୁ ଯାଉଛି ଚାଉଳ ଏଟିଏମ୍। ରାସନ କାର୍ଡ ହିତାଧିକାରୀଙ୍କୁ ଏହି ଚାଉଳ ଏଟିଏମ୍ରେ ପ୍ରଦାନ କରାଯିବ ଚାଉଳ। ତେବେ ପ୍ରଥମ ପର୍ଯ୍ୟାୟରେ ରାଜଧାନୀ ଭୁବନେଶ୍ୱରରେ ଚାଉଳ ଏଟିଏମ୍ ଖୋଲାଯିବା ପରେ ଏହାକୁ ପ୍ରତିଟି ଜିଲ୍ଲାରେ ଖୋଲାଯିବ ବୋଲି ସୂଚନା ଦେଇଛନ୍ତି ଖାଦ୍ୟ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମିଳିଥିବା ସୂଚନା ମୁତାବକ, ରାଜ୍ୟରେ ପ୍ରଥମ ଥର ପାଇଁ ଚାଉଳ ଏଟିଏମ୍ ଖୋଲାଯିବ। ଭୁବନେଶ୍ୱରରେ ସପ୍ତାହେ ଭିତରେ ଏହି ଚାଉଳ ଏଟିଏମ୍ ଖୋଲିବ। ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ଏଟିଏମ୍ କାର୍ଡ ଦିଆଯିବ। ଏହା ସହିତ ରାଜ୍ୟରେ ପ୍ରାୟ 50 ଲକ୍ଷ ମିଛ ବା ଭୂତ ରାସନ କାର୍ଡ ହିତାଧିକାରୀ ଅଛନ୍ତି। ସେମାନଙ୍କୁ ଚିହ୍ନଟ କରି ସେମାନଙ୍କଠାରୁ କାର୍ଡ ହଟାଇ ନୂତନ ଯୋଗ୍ୟ ହିତାଧିକାରୀଙ୍କୁ ଏଥିରେ ସାମିଲ କରିବାକୁ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବାରବାଟୀରେ ହେବ ୱାନ୍ ଡେ ମ୍ୟାଚ୍। ଓଡ଼ିଶାର କ୍ରିକେଟ ପ୍ରେମୀମାନଙ୍କ ପାଇଁ ଖୁସି ଖବର। ବାରବାଟୀରେ ଖେଳାଯିବ ୱାନ୍ ଡେ ମ୍ୟାଚ୍। ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ବାରବାଟୀରେ ଖେଳାଯିବ। ତେବେ ଆସନ୍ତା ବର୍ଷ ଫେବୃଆରୀ 9 ତାରିଖରେ ଏହି ଡେ ନାଇଟ୍ ମ୍ୟାଚ୍ ଖେଳାଯିବ। ତୃତୀୟ ଦିନିକିଆରେ ଟିମ୍ ଇଣ୍ଡିଆ ଏବଂ ଇଂଲଣ୍ଡ ମୁହାଁମୁହିଁ ହେବେ ବାରବାଟୀ ଷ୍ଟାଡିୟମରେ। ଅନ୍ୟପଟେ ବାରବାଟୀ ଷ୍ଟାଡିୟମକୁ ଭଙ୍ଗାଯାଇ ନୂତନ ଭାବରେ ତିଆରି କରିବାକୁ ପ୍ଲାନ୍ ହୋଇସାରିଛି। 700 କୋଟି ଟଙ୍କା ବ୍ୟୟବରାଦରେ ବିଶ୍ୱସ୍ତରୀୟ ବାରବାଟୀ ଷ୍ଟାଡିୟମକୁ ନିର୍ମାଣ କରାଯିବ। ଦର୍ଶକ ବସିବାର କ୍ଷମତା 42,000ରୁ ବଢ଼ି 60,000 ହେବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଧାନର ମୂଲ୍ୟ ହେବ 3100 ଟଙ୍କା। ଚାଷୀଙ୍କଠାରୁ ଧାନ 3100 ଟଙ୍କାରେ କିଣାଯିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବିଭାଗର ସମୀକ୍ଷା ପରେ ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଇସ୍ତାହାରରେ କହିଥିଲୁ, ଏନେଇ ଖରିଫ ଋତୁରେ ଚାଷୀମାନଙ୍କର ଧାନ 3100 ଟଙ୍କାରେ କିଣାଯିବ। ଗତକାଲି କେନ୍ଦ୍ର ଏମ୍ଏସ୍ପି 2300 ଟଙ୍କା କରିବା ପରେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି ଏବଂ 927 ଟଙ୍କା ଦେବାକୁ ପଡ଼ିଥାନ୍ତା, କିନ୍ତୁ 800 ଟଙ୍କା ଏଣିକି ଦେବାକୁ ପଡ଼ିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। କୁଇଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିବେ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ଆଉ 48 ଘଣ୍ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ। ବାଲେଶ୍ୱରରେ 48 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରଖିବାକୁ ଇଣ୍ଟରନେଟ୍ ସେବା ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଇଣ୍ଟରନେଟ୍ ସେବା ବନ୍ଦ ପାଇଁ ଆବେଦନ କରିଥିଲେ ଜିଲ୍ଲା ମାଜିଷ୍ଟ୍ରେଟ୍। 22 ତାରିଖ ଦିନ 10ଟା ପର୍ଯ୍ୟନ୍ତ ହ୍ୱାଟ୍ସଆପ୍, ଫେସବୁକ୍ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଯାଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ପରେ 2 ଦିନ ହେବ ବାଲେଶ୍ୱରରେ କର୍ଫ୍ୟୁ ଜାରି ରହିଥିଲା। ତେବେ ଏହି ଘଟଣାରେ 34 ଜଣଙ୍କୁ ଅଟକ ରଖାଯିବା ବେଳେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଏବେ କରାଯାଇଛି। ପରବର୍ତ୍ତୀ ଖବର, ଆଗକୁ ବଢ଼ିଲା ମୌସୁମୀ, ଏଣିକି ରାଜ୍ୟରେ ବର୍ଷା। ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଓ ଗଜପତି ଜିଲ୍ଲାର କିଛି ଅଂଶକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିଛି। ପୂର୍ବରୁ ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ମୌସୁମୀ ବାୟୁ ପ୍ରବେଶ କରିଥିଲା। ପାଗ ଅନୁକୂଳ ଥିବାରୁ ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାକୁ ଛୁଇଁବ ମୌସୁମୀ ବାୟୁ। ସେପଟେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ବର୍ଷା ସମ୍ଭାବନା ରହିଛି। ଏହା ସହିତ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବ। 21 ଓ 22 ତାରିଖରେ ବର୍ଷାର ପରିମାଣ ବଢ଼ିବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବା ନେଇ ପାଣିପାଗ ବିଭାଗ କହିଛି। ପରବର୍ତ୍ତୀ ଖବର, କିଏ ହେବ କଂଗ୍ରେସର ବିଧାୟକ ଦଳ ନେତା? କିଏ ହେବ କଂଗ୍ରେସର ବିଧାୟକ ଦଳ ନେତା, ଏହାକୁ ନେଇ ସସ୍ପେନ୍ସ ଜାରି ରହିଛି। ଗତକାଲି ଭୁବନେଶ୍ୱରରେ ଦଳର ନବନିର୍ବାଚିତ ବିଧାୟକଙ୍କର ବୈଠକ ବସିଥିବା ବେଳେ ଦୁଇ ଜଣଙ୍କ ନାଁ ଏଥିରେ ନିକଟକୁ ଆସିଛି। ଦୁଇ ଜଣ ହେଉଛନ୍ତି ପାଞ୍ଚ ଥର ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ତିନିଥର ବିଧାୟକ ରାମଚନ୍ଦ୍ର କାଡ଼ାମ। ତେବେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ବିଧାୟକମାନେ 1-to-1 ଆଲୋଚନା କରି ଦିଲ୍ଲୀକୁ ରିପୋର୍ଟ ପଠାଇଛନ୍ତି। ଏଆଇସିସି ଏ ସମ୍ପର୍କରେ ନିଷ୍ପତ୍ତି ନେବ। ସେପଟେ ଗତ ନିର୍ବାଚନରେ ବିଭିନ୍ନ ରାଜ୍ୟରେ ଦଳର ଖରାପ ପ୍ରଦର୍ଶନ କାରଣ ଖୋଜିବାକୁ ମଧ୍ୟ ଗଠନ କରାଯାଇଛି ଟିମ୍। ପରବର୍ତ୍ତୀ ଖବର, ଭର୍ତ୍ତୃହରି ମହତାବ ଲୋକସଭାର କାମଚଳା ବାଚସ୍ପତି। ବିଜେପି ସାଂସଦ ଭର୍ତ୍ତୃହରି ମହତାବ 18ତମ ଲୋକସଭାର କାମଚଳା ବାଚସ୍ପତି ଭାବରେ ଦାୟିତ୍ୱ ତୁଲାଇବେ। ଭର୍ତ୍ତୃହରିଙ୍କୁ କାମଚଳା ବାଚସ୍ପତି ଭାବରେ ନିଯୁକ୍ତି କରିଛନ୍ତି ରାଷ୍ଟ୍ରପତି। ସେ ସଂସଦରେ ନବନିର୍ବାଚିତ ସାଂସଦମାନଙ୍କୁ ସତ୍ୟପାଠ କରାଇବେ। ନୂଆ ବାଚସ୍ପତି ନିର୍ବାଚିତ ହେବା ପର୍ଯ୍ୟନ୍ତ ଗୃହ ଦାୟିତ୍ୱ ତୁଲାଇବେ ଭର୍ତ୍ତୃହରି। କଟକ ଲୋକସଭା ଆସନରୁ ଭର୍ତ୍ତୃହରି ମହତାବ 7 ଥର ଲୋକସଭାକୁ ନିର୍ବାଚିତ ହୋଇସାରିଲେଣି। 2024 ନିର୍ବାଚନରେ ସେ ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କୁ 57,077 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ପରବର୍ତ୍ତୀ ଖବର, ଦୋଷୀଙ୍କୁ ଛଡ଼ାଯିବନି କହିଲେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଟ୍ ୟୁଜିରେ ପ୍ରଶ୍ନପତ୍ର ଲିକ୍ ଓ ଗ୍ରେସ୍ ମାର୍କ ବିବାଦ ବଢ଼ିବାରେ ଲାଗିଛି। ପରୀକ୍ଷାରେ ଅନିୟମିତତାକୁ ନେଇ ସୁପ୍ରିମକୋର୍ଟ ସାରା ଦେଶରେ 20ରୁ ଅଧିକ ଆବେଦନ କରାଯାଇଛି। ତେବେ ଏହାରି ଭିତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମ୍ବାଦିକ ସମ୍ମିଳନୀ କରି ସବୁ ପ୍ରଶ୍ନର ଜବାବ ରଖିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, ମାମଲାର ତଦନ୍ତରେ କୌଣସି ପ୍ରକାର ଅବହେଳା ଗ୍ରହଣ କରାଯିବ ନାହିଁ। ଶିକ୍ଷାମନ୍ତ୍ରୀଙ୍କ ସାମ୍ବାଦିକ ସମ୍ମିଳନୀ ପରେ ନିଟ୍ ୟୁଜି ପରୀକ୍ଷା ରଦ୍ଦ ହେବ ବୋଲି ସ୍ପଷ୍ଟ ହୋଇଛି। ଏହି ମାମଲାର ତଦନ୍ତ ପାଇଁ ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବେ। ପରବର୍ତ୍ତୀ ଖବର, ବଦଳିଲା ସରକାରଙ୍କର ନିଷ୍ପତ୍ତି। ସରକାର ବଦଳିବା ପରେ ନୂଆ ସରକାର ବିଭିନ୍ନ ବିଭାଗରେ ଦୀର୍ଘ ବର୍ଷ ଧରି କାମ କରୁଥିବା ଅଫିସରମାନଙ୍କୁ ଅନ୍ୟ ବିଭାଗକୁ ବଦଳି କରିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ନୂଆ ମୁଖ୍ୟମନ୍ତ୍ରୀଙ୍କୁ ତୃତୀୟ ମହଲା ଆବଣ୍ଟିତ ହେବା ପରେ ତେବେ ସେଠାରେ ଥିବା ସଚିବାଳୟ ସେବା କ୍ୟାଡରର 22 ଜଣ ଅଫିସରଙ୍କୁ ଅନ୍ୟତ୍ର ବଦଳି କରାଯିବାକୁ ସୋମବାର ଦିନ ନିର୍ଦ୍ଦେଶ ଜାରି ହୋଇଥିଲା। ଏମାନଙ୍କ ମଧ୍ୟରେ ଜଣେ ଡେପୁଟି ସେକ୍ରେଟାରୀଙ୍କ ସମେତ 6 ଜଣ ସେକ୍ସନ ଅଫିସର ଥିଲେ। କିନ୍ତୁ ଏହି ବଦଳି ଉପରେ ଏବେ ରୋକ ଲାଗିଛି। ଗୃହ ବିଭାଗ ଏହି ବଦଳିକୁ ସ୍ଥଗିତ କରିଛି। ପରବର୍ତ୍ତୀ ଖବର, କୋର୍ଟରେ ହାଜର ହେଲେ ଅନୁଭବ ମହାନ୍ତି। ଅନୁଭବ ମହାନ୍ତିଙ୍କ ବିରୋଧରେ ବର୍ଷା ପ୍ରିୟଦର୍ଶିନୀଙ୍କ ନିର୍ଯାତନା ମାମଲା। ଅନୁଭବ ମହାନ୍ତି ଏବଂ ତାଙ୍କର ଦୁଇ ସହଯୋଗୀ ସୁଜିତ ଦଳାଇ ଏବଂ ଖଗେନ୍ଦ୍ର ପ୍ରସାଦ ସାହୁଙ୍କ ବିରୋଧରେ ଚାର୍ଜ ଫର୍ମ। ଏହାପରେ ତିନି ଜଣଙ୍କ ବିରୋଧରେ ମାମଲା ବିଚାର ଆରମ୍ଭ କରାଯାଉଛି। ଗତକାଲି ଅଭିନେତା ଅନୁଭବ ମହାନ୍ତି କୋର୍ଟରେ ହାଜର ମଧ୍ୟ ହୋଇଛନ୍ତି। ଘରୋଇ ହିଂସା ମାମଲାରେ ତାଙ୍କ ବିରୋଧରେ କିଛି ଦିନ ହେବ ଏନ୍ବିଡବ୍ଲ୍ୟୁ ଜାରି କରାଯାଇଥିଲା। ଜେଏମ୍ଏଫ୍ସି କୋର୍ଟ ଏନ୍ବିଡବ୍ଲ୍ୟୁ ଜାରି କରିଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଅନୁଭବ ମହାନ୍ତି ଏବଂ ତାଙ୍କର ଦୁଇ ସହଯୋଗୀ ଗତକାଲି କୋର୍ଟରେ ହାଜର ହୋଇଥିଲେ। ପରବର୍ତ୍ତୀ ଖବର, ଡ୍ରେନ୍ରେ ପଡ଼ି ନାବାଳକ ମୃତ୍ୟୁ ଘଟଣା, ରିପୋର୍ଟ ଦେଲା ବିଏମ୍ସି। ଡ୍ରେନ୍ରେ ପଡ଼ି ନାବାଳକ ମୃତ୍ୟୁ ଘଟଣା, ନଗର ଉନ୍ନୟନ ବିଭାଗକୁ ରିପୋର୍ଟ ଦେଲା ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି। ରିପୋର୍ଟରେ ଡ୍ରେନେଜ ବିଭାଗର ଅଧିକାରୀଙ୍କୁ ଦାୟୀ କରାଯାଇଛି। ଡ୍ରେନ୍ କାମକୁ ନେଇ ସେହି ସମୟର ଡ୍ରେନେଜ ବିଭାଗର କାର୍ଯ୍ୟରତ ଅଧିକାରୀଙ୍କୁ ଦାୟୀ କରିଛି ବିଏମ୍ସି। ସେହିପରି ଜେଇଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଛି ବିଏମ୍ସି। ବୁଧବାର ଦିନ ଘଟଣା ସମ୍ପର୍କରେ ରିପୋର୍ଟ ମାଗିଥିଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଭୁବନେଶ୍ୱରରେ କେତେ କିଲୋମିଟର ଡ୍ରେନ୍ ମୁକୁଳା ଅଛି, କେତୋଟି ଡ୍ରେନ୍ରେ ସ୍ଲାବ୍ ନାହିଁ, ଏ ନେଇ ନଗର ଉନ୍ନୟନ ବିଭାଗକୁ ରିପୋର୍ଟ ଦେଇଛି ବିଏମ୍ସି। ପରବର୍ତ୍ତୀ ଖବର, ସ୍ନାନ ପୂର୍ଣ୍ଣିମା ପାଇଁ ନୀତି ନିର୍ଘଣ୍ଟ। 22 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା। ସ୍ନାନ ମଣ୍ଡପକୁ ଚତୁର୍ଦ୍ଧା ବିଗ୍ରହ ବିଜେ କରି ସ୍ନାନ କରିବେ। ଲକ୍ଷ ଲକ୍ଷ ଭକ୍ତ ସମାଗମ ହେବେ ମଧ୍ୟ ଏହି ସ୍ନାନଯାତ୍ରାରେ। ତେବେ ଠାକୁରଙ୍କର ନୀତିକାନ୍ତି ଓ ଭକ୍ତମାନେ କିପରି ଶୃଙ୍ଖଳିତ ଦର୍ଶନ କରିବେ, ଏନେଇ ବୁଧବାର ଦିନ ଶ୍ରୀମନ୍ଦିର ପ୍ରଶାସନ ପରିଚାଳନା କମିଟିରେ ନିଷ୍ପତ୍ତି ହୋଇଛି। 22 ତାରିଖରେ ରାତି 4ଟାରୁ ମଙ୍ଗଳ ଅର୍ପଣ ସହିତ ଭୋର 5ଟାରେ ପହଣ୍ଡି ଆରମ୍ଭ କରାଯିବ। 7ଟାରେ ପହଣ୍ଡି ସରିବ, 9ଟାରେ ହେବ ମଙ୍ଗଳ ଆଳତୀ। ମଧ୍ୟାହ୍ନ 12ଟା 20ରୁ ଅପରାହ୍ନ 1:45ରେ ଜଳାଭିଷେକ, ଏହା ସହିତ ପୂଜା ଓ ଠାକୁରଙ୍କ ସ୍ନାନ ସରିବ। ଅପରାହ୍ନ 3ଟାରେ ଛେରା ପହଁରା, 3ଟା 40ରେ ଠାକୁରଙ୍କର ହାତୀବେଶ ହେବ। ସନ୍ଧ୍ୟା 7ଟାରୁ ରାତି 10ଟା ଅର୍ଥାତ୍ 3 ଘଣ୍ଟା ସାହାଣ ମେଲା ଦର୍ଶନ ରହିଛି। ପରବର୍ତ୍ତୀ ଖବର, କେବେ ଖୋଲିବ ରତ୍ନଭଣ୍ଡାର? ଜୁଲାଇ 8 ତାରିଖରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ନେଇ ଏଏସ୍ଆଇ ଅଧିକାରୀ ଡିବି ଡିବି ଡାଗରା ବଜାଇଥିଲେ। ତେବେ ଏହାକୁ ଖଣ୍ଡନ କରିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରତ୍ନଭଣ୍ଡାର ଖୋଲିବାକୁ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ସେ କହିଥିଲେ।
ପୃଥ୍ୱୀରାଜ ହରିଚନ୍ଦନଙ୍କ ଏପରି ପ୍ରତିକ୍ରିୟା ପରେ ଏବେ ରତ୍ନଭଣ୍ଡାରକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। 7 ତାରିଖରେ ରଥଯାତ୍ରା, ଆଉ ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲିବା ପାଇଁ ହୋଇଥିଲା ନିଷ୍ପତ୍ତି। ତେବେ ରତ୍ନଭଣ୍ଡାର ଖୋଲିବାର ଦୁଇଟି କାରଣ ଗୁରୁତ୍ୱପୂର୍ଣ୍ଣ ହେଲା, ଗୋଟିଏ ରତ୍ନଭଣ୍ଡାର ଯାଞ୍ଚ ଏବଂ ଅନ୍ୟଟି ରତ୍ନ ଅଳଙ୍କାରର ଗଣତି କରାଯିବ। ପରବର୍ତ୍ତୀ ଖବର, ରଙ୍ଗେଇଲୁଣ୍ଡା ବିମାନ ବନ୍ଦରରେ ଥରେ ଉଡ଼ିବ ବିମାନ। ବହୁ ଆଡ଼ମ୍ବର ପରେ ଲଘୁକ୍ରିୟା ରୂପକ ପାଲଟିବାକୁ ଯାଉଛି ରଙ୍ଗେଇଲୁଣ୍ଡା ବିମାନ ବନ୍ଦରର ବିମାନ ଉଡ଼ାଣ ପ୍ରକ୍ରିୟା। ଏଣିକି କେବଳ ସପ୍ତାହରେ ଥରେ ବୁଧବାର ଦିନ ଭୁବନେଶ୍ୱରରୁ ବ୍ରହ୍ମପୁର ବିମାନ ସେବା ଯୋଗାଇବ ଇଣ୍ଡିଆନ୍ we ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ପ୍ରତି ରବିବାର ଦିନ ଚାଲୁଥିବା ବିମାନ ଉଡ଼ାଣ ସେବାକୁ ଏବେ ବନ୍ଦ ରଖାଯିବ ବୋଲି କୁହାଯାଇଛି, କାରଣ କ୍ଷତିରେ ଚାଲୁଛି ବିମାନ। ପରବର୍ତ୍ତୀ ଖବର, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ମିଳିଲା ଜାମିନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଜାମିନ ମିଳିଛି। ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ କୋର୍ଟ ଦେଲେ ଜାମିନ। 1 ଲକ୍ଷ ଟଙ୍କାର ମୁଚାଲିକାରେ ମିଳିଲା ଜାମିନ। ଅବକାରୀ ଦୁର୍ନୀତି ମାମଲାରେ ଗିରଫ ହୋଇଥିଲେ ଅରବିନ୍ଦ କେଜରିୱାଲ। ଚଳିତ ବର୍ଷ ମାର୍ଚ୍ଚ 21ରେ ଗିରଫ ହୋଇଥିଲେ ଅରବିନ୍ଦ କେଜରିୱାଲ। ମେ 30ରେ ସୁପ୍ରିମକୋର୍ଟରେ 21 ଦିନ ପାଇଁ ଜାମିନ ମିଳିଥିଲା। ଜୁନ 2ରେ ସେ ଲୋକସଭା ନିର୍ବାଚନ ପ୍ରଚାର ସାରିବା ପରେ ପୁଣିଥରେ ତିହାର ଜେଲକୁ ଫେରିଥିଲେ। ଗତକାଲି ଜେଲରେ ତାଙ୍କୁ ଜାମିନ ପ୍ରଦାନ କରାଯାଇଛି। କେଜରିୱାଲଙ୍କୁ ଜାମିନ ମିଳିବା ପରେ ଆମ ଆଦମୀ ପାର୍ଟି ନେତାଙ୍କ ମଧ୍ୟରେ ଖୁସିର ଲହରୀ। ପରବର୍ତ୍ତୀ ଖବର, ଉଜ୍ଜ୍ୱଳା ଯୋଜନାରେ ମିଳିବ ସବସିଡି। କେନ୍ଦ୍ରରେ କ୍ରମାଗତ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ଶପଥ ଗ୍ରହଣ କରିବା ପରେ ଅନେକ ଉପହାର ଦେଇଛନ୍ତି। ଏହାରି ମଧ୍ୟରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଏବେ ଲାଭାର୍ଥୀମାନଙ୍କୁ 300 ଟଙ୍କା ପର୍ଯ୍ୟନ୍ତ ସବସିଡି ମିଳିବା ଜାରି ରହିବ। ଏହି ଫାଇଦା ଆସନ୍ତା 9 ମାସ ପର୍ଯ୍ୟନ୍ତ ମିଳିବ। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ସାଧାରଣ ଗ୍ରାହକଙ୍କୁ ଏଲପିଜି ସିଲିଣ୍ଡର 803 ଟଙ୍କାରେ ମିଳୁଥିବା ବେଳେ ଉଜ୍ଜ୍ୱଳା ଯୋଜନା ଲାଭାର୍ଥୀଙ୍କୁ 300 ଟଙ୍କା ଛାଡ଼ ସହିତ 503 ଟଙ୍କାରେ ମିଳୁଛି। ଗତ ମାର୍ଚ୍ଚ ମାସରେ କେନ୍ଦ୍ର କ୍ୟାବିନେଟରେ ଉପଭୋକ୍ତାଙ୍କୁ 300 ଟଙ୍କାର ସବସିଡି ଦେବାକୁ ମଞ୍ଜୁରୀ ମିଳିଥିଲା। ଆଉ ଏହି ସବସିଡି 2025 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଫାଇଦା ମିଳିବ। ବର୍ତ୍ତମାନ ଜୁନ୍ ମାସ ଚାଲିଥିବା ବେଳେ ଆଗାମୀ 9 ମାସ ପର୍ଯ୍ୟନ୍ତ ଲାଭାର୍ଥୀମାନେ ଏହାର ଫାଇଦା ଉଠାଇବେ। ପରବର୍ତ୍ତୀ ଖବର, କେମିତି ପାଇବେ କିଷାନ ନିଧି ସମ୍ମାନ ଯୋଜନାରେ ଟଙ୍କା? ଯଦି ଆପଣ କିଷାନ ସମ୍ମାନ ଯୋଜନାରେ ଟଙ୍କା ପାଇବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏହି ଯୋଜନାରେ ସାମିଲ ହେବାକୁ ହେଲେ କିଏ ଯୋଗ୍ୟ, କିଏ ଅଯୋଗ୍ୟ ଜାଣିବାକୁ ସରକାରଙ୍କ ପକ୍ଷରୁ ପଞ୍ଚାୟତ ସ୍ତରରେ ଏକ ତାଲିକା ପ୍ରସ୍ତୁତ କରାଯିବାର ବ୍ୟବସ୍ଥା ରହିଛି। ହିତାଧିକାରୀଙ୍କ ତାଲିକା ପ୍ରକାଶ କରି ପଞ୍ଚାୟତ କାର୍ଯ୍ୟାଳୟରେ ନୋଟିସ୍ ଲଗାଇବାର ନିୟମ ମଧ୍ୟ ରହିଛି। ଯେଉଁ ବ୍ୟକ୍ତି ଚାହିଁବେ, ଏ ସମ୍ପର୍କରେ ନିଜର ପଞ୍ଚାୟତ କାର୍ଯ୍ୟାଳୟରେ ଯାଇ ବୁଝିପାରିବେ। ଯଦି କେହି ଯୋଗ୍ୟ ହିତାଧିକାରୀ ଏଥିରୁ ଭୁଲବଶତଃ ବଞ୍ଚିତ ହୋଇଥିବେ, ତେବେ ଜଣାପଡ଼ିବା ପରେ ଏହାପରେ ତାର ସମାଧାନ ପାଇଁ ଜିଲ୍ଲା ସ୍ତରରେ ଏକ ଗ୍ରିଭେନ୍ସେସ୍ ରିଡ୍ରେସାଲ ମନିଟରିଂ କମିଟି ରହିଛି। ସେଠାକୁ ମଧ୍ୟ ହିତାଧିକାରୀମାନେ ଯାଇ ଏ କଥାକୁ ବୁଝିପାରିବେ। ପରବର୍ତ୍ତୀ ଖବର, ଦେଶରେ ନିର୍ମାଣ ହେବ 50,000 କିଲୋମିଟର ଏକ୍ସପ୍ରେସ୍ we. ଦେଶରେ କୋଣ ଅନୁକୋଣରେ ହାଇୱେ କାମ ସରିବା ପରେ ବର୍ତ୍ତମାନ କେନ୍ଦ୍ର ସରକାର ଏକ୍ସପ୍ରେସ୍ we ଉପରେ ଧ୍ୟାନ ଦେଉଛନ୍ତି। ସରକାରଙ୍କର ଯୋଜନା ରହିଛି, ଦେଶରେ ପାଖାପାଖି 50,000 କିଲୋମିଟର ଏକ୍ସପ୍ରେସ୍ we ନିର୍ମାଣ କରାଯିବ। ଏହି କାମକୁ ଶୀଘ୍ର କରିବାକୁ ବର୍ତ୍ତମାନ National Highway Authority of India ସହିତ ଆଉ ଏକ ଅଥରିଟି ଆବଶ୍ୟକତା ରହିଛି। ଏହି ଅଥରିଟି କେବଳ ଏକ୍ସପ୍ରେସ୍ ୱେର କଣ୍ଟ୍ରୋଲ କରିବେ। ରିପୋର୍ଟ ମୁତାବକ, ଏକ୍ସପ୍ରେସ୍ ୱେର ବିକାଶ ପାଇଁ ଏନ୍ଏଚ୍ଏଆଇ ବ୍ୟତୀତ ଅନ୍ୟ ଅଥରିଟିଙ୍କ ଆବଶ୍ୟକତା ପାଇଁ ଏବେ କରାଯାଉଛି ବ୍ୟବସ୍ଥା। Road Transport and Highway Monitoring 100 ଦିନ ମଧ୍ୟରେ ଏହି ଅଥରିଟି ଗଠନ କରିବାକୁ ଏକ ରିପୋର୍ଟ ପ୍ରସ୍ତୁତ କରିଛି। ନୂଆ ଅଥରିଟି ଦେଶରେ କେବଳ ଏକ୍ସପ୍ରେସ୍ ୱେର ନିର୍ମାଣ କରିବ ଏବଂ ଏହାର ମ୍ୟାନେଜମେଣ୍ଟ ପ୍ରତି ମଧ୍ୟ ଧ୍ୟାନ ଦେବ। ପରବର୍ତ୍ତୀ ଖବର, 22 ତାରିଖରେ ଜିଏସ୍ଟି ପରିଷଦ ବୈଠକ। ଚଳିତ ମାସ 22 ତାରିଖ ଅର୍ଥାତ୍ ଶନିବାର ଦିନ ବସିବାକୁ ଯାଉଛି ଜିଏସ୍ଟି ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ। ନୂଆଦିଲ୍ଲୀରେ ଏହି ବୈଠକ ବସିବାକୁ ଥିବାବେଳେ ଏହା 53ତମ ବୈଠକ କେନ୍ଦ୍ର ସରକାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ହେବ। ଦୀର୍ଘ 8 ମାସର ବ୍ୟବଧାନ ପରେ ପରିଷଦର ଏହି ବୈଠକ ବସିବାକୁ ଯାଉଛି। ତେବେ ଶେଷଥର ପାଇଁ 2023 ଅକ୍ଟୋବର 7ରେ ଜିଏସ୍ଟି ପରିଷଦ ବୈଠକ ହୋଇଥିଲା। ଅପରପକ୍ଷରେ ଲୋକସଭା ନିର୍ବାଚନ ପରେ ଜିଏସ୍ଟି ପରିଷଦର ଏହା ପ୍ରଥମ ବୈଠକ। ପରବର୍ତ୍ତୀ ଖବର, ହଜାରେ ହଜ ଯାତ୍ରୀଙ୍କ ଜୀବନ ଗଲାଣି। ସାଉଦି ଆରବର ମକ୍କା ମଦିନାରେ ହଜ ଯାତ୍ରା ପାଇଁ ପ୍ରବଳ ଜନସମାଗମ ହେଉଛି।
ଲକ୍ଷାଧିକ ହଜ୍ ଯାତ୍ରୀମାନେ ଏଠାରେ ପହଞ୍ଚିଛନ୍ତି। ହେଲେ ଏଠାରେ ପ୍ରବଳ ଗରମ ଏବଂ ଗୁଳୁଗୁଳିରେ ହଜାର ହଜାର ଲୋକମାନଙ୍କର ଜୀବନ ଯାଇଛି। ଭୀଷଣ ଗରମ ପାଇଁ ହଜ୍ ଯାତ୍ରାରେ ଜୀବନ ଯାଉଛି। ମକ୍କାରେ ତାପମାତ୍ରା 52 ଡିଗ୍ରୀରେ ପହଞ୍ଚିଥିବା ବେଳେ ଲୋକ ପୋକମାଛି ପରି ମୃତ୍ୟୁବରଣ କରୁଛନ୍ତି। ତେବେ ରିପୋର୍ଟ ମୁତାବକ ସର୍ବାଧିକ 658 ଜଣ ତୀର୍ଥଯାତ୍ରୀ ପ୍ରାଣ ହରାଇଛନ୍ତି। ସେମାନଙ୍କ ମଧ୍ୟରୁ 630 ଜଣ ତୀର୍ଥଯାତ୍ରୀଙ୍କର ରେକର୍ଡ ରେଜିଷ୍ଟର ହୋଇନି। ମୃତକଙ୍କ ମଧ୍ୟରେ ଭାରତୀୟ ମଧ୍ୟ ଅଛନ୍ତି 100 ଜଣ। ତାପମାତ୍ରା ବୃଦ୍ଧି ତୀର୍ଥଯାତ୍ରୀମାନଙ୍କର ମୃତ୍ୟୁର କାରଣ ବୋଲି କୁହାଯାଉଛି। ତେବେ ସରକାରୀ ରିପୋର୍ଟ ମୁତାବକ 1000 ମୃତ୍ୟୁବରଣ କରିସାରିଲେଣି। ପରବର୍ତ୍ତୀ ଖବର, ଆଫଗାନିସ୍ତାନକୁ ହରାଇଲା ଭାରତ। ଆଇସିସି ଟି-20 ବିଶ୍ୱକପର ସୁପର 8 ମ୍ୟାଚ୍ରେ ଭାରତ ଆଫଗାନିସ୍ତାନକୁ 47 ରନରେ ପରାସ୍ତ କରିଛି। ଭାରତ ପକ୍ଷରୁ ଆଫଗାନିସ୍ତାନ ଆଗରେ ବିଜୟ ଲକ୍ଷ୍ୟ ପାଇଁ 182 ରନର ଲକ୍ଷ୍ୟ ରଖାଯାଇଥିଲା। ତେବେ ଆଫଗାନିସ୍ତାନ 20 ଓଭରରେ ମାତ୍ର 134 ରନ୍ କରିପାରିଥିଲା।